ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମ୍ମୁଖରେ ଜଳବନ୍ଦୀ ସ୍ଥିତି, ଯାହାଫଳରେ ଯାତାୟାତ ସେ ରାସ୍ତା ଦେଇ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ବିପର୍ଯ୍ୟସ୍ତ। ରାସ୍ତା ଉପରେ ଚାଲୁଛି ପାଣି। ଭୁବନେଶ୍ୱରରୁ କଟକ ଉଭୟ ପାର୍ଶ୍ୱ ରାସ୍ତାରେ ବଡ଼ ବଡ଼ ଖାଲ, ଯାହାଫଳରେ ଲୋକମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ବସ୍, ଚାରି ଚକିଆ ଗାଡ଼ି, ଅଟୋ ରାସ୍ତା ଅତିକ୍ରମ କରିବାକୁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଇଏ ଦେଖିବାକୁ ମିଳିଲାଣି ଅନେକ ଦିନ ଧରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ତତ୍ପରତା ଦେଖାଯାଇ ନାହିଁ। ଇଏ ଆମେ ଖବର ପ୍ରସାରଣ କରୁଛୁ, ହୁଏତ ଏହାପରେ ପ୍ରଶାସନ ଚେତିପାରେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏ ଘଟଣାକୁ ନେଇକି ଉଭୟ ପଟରୁ ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ନିରଞ୍ଜନ, ଇଏ ରାସ୍ତାରେ ଆମେ ଅନେକ ସମୟରେ ଦେଖିଛୁ ଟ୍ରାଫିକ ପୋଲିସ କେବଳ ସେଠାରେ ଉପସ୍ଥିତ ରହି ଫାଇନ୍ ଆଦାୟ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେଠି କାହାରି ଦେଖା ନାହିଁ। ଯାତାୟାତ ବାଧାପ୍ରାପ୍ତ ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, କିନ୍ତୁ କାହାରି ବି ନିଘା ନାହିଁ।
ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ନନ୍ଦନକାନନ ଚିଡ଼ିଆଖାନା ବା ପ୍ରାଣୀ ଉଦ୍ୟାନ, ତାକୁ ଲାଗି ରହିଛି ଇଏ ହେଉଛି କାଞ୍ଜିଆ ହ୍ରଦ। ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ବର୍ଷା ଯୋଗୁଁ ପାଣି ଫୁଲ ହେଇସାରିଛି। ପାଣି ଯେତେବେଳେ ଫୁଲ ହେଇସାରିଛି, ଓଭରଫ୍ଲୋ ହେଇକି ରାସ୍ତା ଅତିକ୍ରମ କରିଛି ଏ ପାଣି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବେ ବି ଟ୍ରାଫିକ ଜାମ୍ ରହିଛି। 10 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ପାଖାପାଖି 35ରୁ 40 ମିନିଟ୍ ଲାଗୁଛି। ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶାର ଆଉ ଏକ ପର୍ଯ୍ୟଟନ ସ୍ଥଳୀ। ରାତି ପାଇଲେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ନନ୍ଦନକାନନ ବୁଲିବାକୁ ଆସୁଛନ୍ତି। ରାଜ୍ୟ ବାହାରରୁ ପର୍ଯ୍ୟଟକମାନେ ଆସୁଛନ୍ତି। କେଉଁଭଳି ଅବସ୍ଥାରେ ଚାଲି ଚାଲି ଆସୁଛନ୍ତି ଦେଖିପାରୁଥିବେ। ଇଏ ହେଉଛନ୍ତି ନନ୍ଦନକାନନକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ। ଖାଲି ପାଦରେ ଏବଂ ଏଇ ପାଣିରେ ଚଢ଼ିକି ଆସିବାକୁ ପଡୁଛି। ଯେହେତୁ ଏଇ ଯୋଉ କାଞ୍ଜିଆ ହ୍ରଦ ରହିଛି, ଏ କାଞ୍ଜିଆ ହ୍ରଦର ପାଣି ଫୁଲ ହେବା ଫଳରେ ରାସ୍ତାକୁ ଅତିକ୍ରମ କରିକି ଅନ୍ୟ ପାର୍ଶ୍ୱକୁ ଯାଉଛି, ଯୋଉଟାକି ଆପଣ ସୂଚନା ଦଉଥିଲେ। ଇଏ ହେଉଛି ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଇଏ ହେଉଛି ଦୁରାବସ୍ଥା। ଏଠି ସ୍କୁଲ ବସ୍, କଲେଜ ବସ୍ ଏବଂ ଅନ୍ୟାନ୍ୟ ଯାତ୍ରୀ ବସ୍ ସମେତ ଆମ ବସ୍, ଦୁଇ ଚକିଆ ଯାନ, ଏପଟେ ହାଇକୋର୍ଟକୁ ରାତି ପାଇଲେ ଏଠି ବିଚାରପତିମାନେ ଯିବା ଆସିବା କରୁଛନ୍ତି। ରାଜ୍ୟର ମନ୍ତ୍ରୀମାନେ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ଆଇପିଏସ୍ ଅଫିସରମାନେ ସମସ୍ତେ ଯିବା ଆସିବା କରୁଛନ୍ତି। ଦୀର୍ଘ 15 ଦିନ ଧରିକି ଏଭଳି ରାସ୍ତା ଉପରେ ପାଣି ଜମିକି ରହିଥିଲା। ବଡ଼ ବଡ଼ ଗାଢ଼ ବା ଖାଲ ସୃଷ୍ଟି ହେଇଛି। ଅନେକ ସମୟରେ ଆପଣଙ୍କର ଚିତ୍ର ସିଧାସଳଖ ଦେଖୁଥିବେ, ଗୋଟେ ୱିଣ୍ଡୋରେ ଚାଲିଛି, ଯୋଉଟାକି ଦୁଇ ଚକିଆ ଗାଡ଼ିରେ ଯୋଉମାନେ ସ୍କୁଟି ହଉ, ବାଇକ୍ ହଉ ଯିବା ଆସିବା ହଉଛନ୍ତି, ପାଣି ଯେହେତୁ ରାସ୍ତା ଉପରେ ଚାଲୁଛି, ରାସ୍ତାରେ ପଡିଯାଉଛନ୍ତି, ସାମାନ୍ୟ ଦୁର୍ଘଟଣାରେ ଆହତ ହେଉଛି, ଗାଡ଼ି ଭାଙ୍ଗି ଯାଉଛି, ନିଜେ ମଧ୍ୟ ଆହତ ହେଉଛନ୍ତି। ଏଭଳି ଚିତ୍ର ଏଇ ଯୋଉ କିଛି ସମୟ ପୂର୍ବରୁ ପୂର୍ବବର୍ତ୍ତୀ ବୁଲେଟିନରେ ଆମେ ଯେତେବେଳେ ଲାଇଭ୍ ପ୍ରସାରଣ କରିଥିଲୁ, ତାପରେ ପରେ ଆସିକି ଏଇ ଯୋଉ ହଳଦିଆ ଜରି ଦେଖୁଛନ୍ତି, ବାଲି ଭର୍ତ୍ତି କରିକି ଆଣିକି ପକେଇଥିଲେ। ବାଲି ଭର୍ତ୍ତି କରିକି ପକେଇବା ଫଳରେ କିଛି ମାତ୍ରାରେ କିଛି ସମୟ ପାଇଁ ଯଦିଓ ଗାଡ଼ି ପାସ୍ ହେଇଯାଇଛି, କିନ୍ତୁ ସେଇ ବାଲି ବସ୍ତା ଫାଟିକି ପୁଣି ଜରି ଭାସିଲାଣି। ବାଲି ଭାସିଯିବା ପରେ ଯୋଉ ପୂର୍ବାବସ୍ଥାକୁ ସେଇ ପୂର୍ବାବସ୍ଥାକୁ ପୁଣି ଫେରି ଆସିବ, ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ଇଏ ହେଉଛି ତାଜା ଚିତ୍ର ଦେଖିପାରୁଥିବେ। ଗୋଟିଏ ପଟେ ଯୋଉ ବ୍ୟାରିକେଡଟି ରଖାହେଇଛି, ସବ ପୋଲିସ ବୋଲି ଲେଖା ହେଇଛି, ସେଇ ଜାଗାରେ ବଡ ବିରାଟ ଗାତ ସୃଷ୍ଟି ହେଇଛି। ଏଇ ଯୋଉ ଯିବା ଆସିବା ହଉଛନ୍ତି, ଚାରିଚକିଆ ଯାନ ଦେଖୁଛନ୍ତି, ଦୁଇ ଚକିଆ ଯାନ, ଏଇ ଯୋଉ ହଳଦିଆ ଜରି
ସବୁଠାରୁ ବଡ଼ କଥା ହେଉଛି ଏ ଆଜିର ଘଟଣା ନୁହେଁ, ସପ୍ତାହେ ପାଖାପାଖି ହେଇଗଲାଣି ଏ ଘଟଣା ଦେଖିବାକୁ ମିଳୁଛି, କିନ୍ତୁ କାହାରି ଏଥିପ୍ରତି ଦୃଷ୍ଟି ନାହିଁ। ଆମେ କହିପାରିବା ଏ ରାସ୍ତା ଦେଖନ୍ତୁ, ଭୁବନେଶ୍ୱରକୁ ପ୍ରବେଶ ପଥ, ଯେତେବେଳେ ପ୍ରବେଶ ପଥରେ ଅବସ୍ଥା କେମିତି କାହା ନଜରକୁ ଆସୁନି, ଏ ବଡ଼ ପ୍ରଶ୍ନ।
ନାଇଁ, ନଜରକୁ ଆସୁଛି। ଏଠି ଆପଣଙ୍କୁ କହିଲି ଯେ ଏଠି ରାତି ପାଇଲେ ଏଇ ରାସ୍ତା ଦେଇକି ମନ୍ତ୍ରୀମାନେ ଯିବା ଆସିବା କରୁଛନ୍ତି, ପ୍ରଶାସନିକ ଅଧିକାରୀ, ବରିଷ୍ଠ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ଯିବା ଆସିବା କରୁଛନ୍ତି ଏବଂ ବିଚାରପତିମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ସମସ୍ତ ନଜର ଅଛି, କିନ୍ତୁ ସମସ୍ତେ ଚୁପ୍ ହେଇକି ବସିଛନ୍ତି। କେମିତି ପ୍ରଶାସନ ଏଟା କେଉଁ କଟକ କରିବ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କରିବ ନା କଟକ ଜିଲ୍ଲା ପ୍ରଶାସନ କରିବ, କାହାର ଏଇଟା ଦାୟିତ୍ୱ? ସେ ଭାଗବଣ୍ଟାରେ ବଳି ପଡ଼ିଛି ଏଇ ଯୋଉ ରାସ୍ତା। ଖାଲି ଏଇଟା ନୁହଁ, ଏଇ ଯୋଉ କାଞ୍ଜିଆ ହ୍ରଦ ରହିଛି, ପାଣି ଫୁଲ ହେଲେ ଏଇ ଯୋଉ ରାସ୍ତା ଅତିକ୍ରମ କରିକି ସେଇ ତାର ଅପର ପାର୍ଶ୍ୱକୁ ଯାଉଛି। ଯେହେତୁ ଅପର ପାର୍ଶ୍ୱରେ ବିରାଟ କାୟ ବିଲ୍ଡିଂ ତିଆରି ହେଇଗଲାଣି, ରାସ୍ତା ପୋତି ହେଇଗଲାଣି ଏବଂ କିଛି ସରକାରୀ ଜମିକୁ ଅଧିଗ୍ରହଣ କରାହେଇଛି ବା ଏନକ୍ରୋଚ କରାହେଇଛି, ପାଣି ପାସ୍ ହେଇପାରୁନି। ଖାଲି ଏଇ ସ୍ଥାନ ନୁହଁ, କିଛି ସମୟ କିଛି ଦୂରତା ପରେ ସେଇ ପାର୍ଶ୍ୱରେ ମଧ୍ୟ, ଯୋଉଟାକି ତ୍ରିଶୁଳିଆ ପାର୍ଶ୍ୱଟାକୁ ମଧ୍ୟ, ସେଇଠି ମଧ୍ୟ ପାଣି ଅଟକି ରହିଛି। ରାସ୍ତା ଉପରେ ପାଣି ଯିବା ଆସିବା କରୁଛି, ବଡ଼ ବଡ଼ ଗାତ ସୃଷ୍ଟି।
ନିରଞ୍ଜନ, ବେଳେବେଳେ ସେଠି ଏମିତି ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଲୋକମାନେ ବାଧ୍ୟ ହୋଇ ରଙ୍ଗ ରୁଟ୍ରେ ଯିବାକୁ ମଧ୍ୟ ପଛଉନାହାନ୍ତି, କାରଣ ପାଣି ଭିତରେ ପଶିକି ଯାଇପାରୁନାହାନ୍ତି, ଯାହାଫଳରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିବାର ନଜିରକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି ଏବଂ ଅପର ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ମଧ୍ୟ ପାଣି ପ୍ରବେଶ କରିକି ଯିବା ଆସିବା ହେଉଛି, ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ମାତ୍ର 10 ମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ଅପେକ୍ଷା କରିବା ପାଇଁ ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି। ରଙ୍ଗ ରୁଟ୍ରେ ଯାଉଛନ୍ତି, ରଙ୍ଗ ରୁଟ୍ରେ ଗଲେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ବାଇକ୍ ଆସିଲେ ବାଇକ୍ ଯୋଉ ବଡ଼ ଗାଡ଼ରେ ପଡ଼ିଗଲେ ଦେଖାଯାଉନାହିଁ, ଯେହେତୁ ପାଣି ଉପରେ ଚାଲୁଛି, ଗାଡ଼ ଉପରେ ଖାଲ କେଉଁଠି ଅଛି ଲୋକ ଜାଣିପାରୁନାହାନ୍ତି, ଚାଳକ ଜାଣିପାରୁନାହାନ୍ତି, ବାଧ୍ୟ ହେଇକି ପଡ଼ିଯାଉଛି, ଆହତ ହେଉଛନ୍ତି, ଗାଡ଼ି ଭାଙ୍ଗି ଯାଉଛି, ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେହେତୁ ଆପଣ କହିପାରିବି ଯେ ଯିବା
ଇଏ ତ ନିରଞ୍ଜନ ସାଧାରଣ ଯାତ୍ରୀଙ୍କର କଥା। ଆଜି ଗୋଟେ ଆମ୍ବୁଲାନ୍ସ, ମୁଁ ଆସୁଥିଲି ଯେତେବେଳେ ଦିନ 11ଟା ସମୟରେ, ସେତେବେଳେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଥିଲା, କିନ୍ତୁ ତାକୁ ରାସ୍ତା ଦେବା ପାଇଁ ରାସ୍ତା ମଧ୍ୟ ନଥିଲା। କେମିତି ସାଇଡ୍ ଦେବେ ଲୋକେ ସେ ଚିନ୍ତାରେ ଥିଲେ, କାରଣ ଲୋକମାନେ ଯିବେ ସେ ପାଣି ଦେଇ ନା ଆମ୍ବୁଲାନ୍ସ ଯିବ, ଏ ଚିନ୍ତାରେ ରହିଥିଲେ ସେ ଲୋକମାନେ।
ନିଶ୍ଚିତ ଆପଣ ଯେତେବେଳେ ଯୋଉ ଦୃଶ୍ୟ ଦେଖିଥିଲେ, ମୁଁ ମଧ୍ୟ ଯେତେବେଳେ ଏଠି ଲାଇଭ୍ ଉପସ୍ଥାପନ କରୁଛି ସେଇ ଚିତ୍ର ଦେଖୁଛି। ଦେଖନ୍ତୁ, ଏଇ ଆମ୍ବୁଲାନ୍ସ ମଧ୍ୟ ଯାଉଛି। ଏହା ପୂର୍ବରୁ 108 ଆମ୍ବୁଲାନ୍ସ ମଧ୍ୟ ରାସ୍ତା ପାଉନଥିଲା। ଏମିତି ଅନେକ ଆମ୍ବୁଲାନ୍ସ ଯିବା ଆସିବା ସମୟରେ ରାସ୍ତା କେହି ଛାଡ଼ି ପାରୁନାହାନ୍ତି। ଯଦି ରାସ୍ତା କଡ଼କୁ ଓହ୍ଲେଇବେ ହୁଏତ ସେମାନଙ୍କର ଗାଡ଼ି ପାଣିରେ ହୁଏ, ନାଳରେ ହୁଏତ ପଡ଼ିଯାଇପାରେ। ଅନେକ ଗାଡ଼ି ମଧ୍ୟ ପଡ଼ିଛି ଏ ଗାଡ଼ରେ, ଉଠେଇକି ଯାଇଛନ୍ତି ବିଭିନ୍ନ ଏଠି ସ୍ୱେଚ୍ଛାସେବୀ ଲୋକ ଆସିକି ସେ ଗାଡ଼ିକୁ ଉଠେଇକି ଛାଡ଼ିଛନ୍ତି। ଆହତ ମଧ୍ୟ ହେଇଛି, ଭଙ୍ଗାରୁଜା ହେଇଛି ଗାଡ଼ି, ଏଭଳି ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେତେବେଳେ କଟକ ବଡ଼ ମେଡିକାଲକୁ ରୋଗୀଙ୍କୁ ନେଇକି ସ୍ଥାନାନ୍ତରଣ କରାଯାଉଛି 108 ଆମ୍ବୁଲାନ୍ସରେ, ସେ 108 ଆମ୍ବୁଲାନ୍ସକୁ ଯିବାକୁ ମଧ୍ୟ ରାସ୍ତା ମିଳେ ନାହିଁ ଏବଂ ବାଧ୍ୟ ହେଇକି ରଙ୍ଗ ରୁଟ୍ରେ ଯିବାକୁ ପଡୁଛି ଏବଂ କେତେବେଳେ ଫସିକି ରହିବାକୁ ପଡୁଛି ପାଖାପାଖି 10ରୁ 15 ମିନିଟ୍। କେବଳ ମୋ 108 ଆମ୍ବୁଲାନ୍ସ ରୋଗୀକୁ ନେଇକି କଟକ ବଡ଼ ମେଡିକାଲକୁ ଯିବା ସମୟରେ ମଧ୍ୟ ଫସିକି ରହିଥିବା ନଜିର ରହିଛି, ଆମ ପାଖରେ ଦୃଶ୍ୟ ରହିଛି। ଏବେ ବି ଦେଖନ୍ତୁ, 100 ମିଟର ରାସ୍ତା, ଯୋଉଟାକି ନନ୍ଦନକାନନ ଛକଠାରୁ ଏଇ ପର୍ଯ୍ୟନ୍ତ ମାତ୍ର 100 ମିଟରରୁ କମ୍ ହବ ରାସ୍ତା, କିନ୍ତୁ ଏତିକି ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି ଗୋଟେ ଚାରି ଚକିଆ ଯାନ ବା ଦୁଇ ଚକିଆ ଯାନକୁ ସମସ୍ତେ ଜାଣିଛନ୍ତି। ଇଏ ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ରାଜ୍ୟ ସରକାରଙ୍କ ପାଖରେ ଖବର ଅଛି, କିନ୍ତୁ କାହାର ନିଘା ନାହିଁ, ଆଖି ବୁଜିକି ବସିଛନ୍ତି।
ନିଶ୍ଚିତ ଭାବରେ ନିରଞ୍ଜନ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଏ ବୟାନ କରୁଛି କେମିତି ସମସ୍ୟା ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି ଏବଂ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଏ ସମସ୍ୟାର ସମାଧାନ କରୁଛି ତା ଉପରେ ରହିବ ନଜର।
ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ସ୍କୁଲ ବସ୍ ଗଲାବେଳେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି ଯେଉଁମାନେ ବଡ଼ ବଡ଼ ହାଇକୋର୍ଟକୁ ବା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
Dreams University for Best Academy and Placement. Padmini Care Hospital for Best Healthcare.